ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦିନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦିନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର
ଦିନବନ୍ଧୁ କାଳିଆ ସୁନା।
ଆଉ ଯେତେ ବନ୍ଧୁ ମୋର, ଆଉ
ଯେତେ ବନ୍ଧୁ ମୋର
ମନ ମାନେ ନା, ବନ୍ଧୁ ମୋର ଦିନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର
ଦିନବନ୍ଧୁ କାଳିଆ ସୁନା।
ଦିନୁ ଦେଖିଲି ତାର ଶ୍ରୀତକାତି, ସେ ଆଖିରେ ମନ ମୋର ରହିଲା ଲାଖି।
ଓ ସେ ଆଖିରେ ମନ ମୋର ରହିଲା ଲାଖି।
କିଏ ଅଛି ଏ ସଂସାରେ,
କିଏ ଅଛି ଏ ସଂସାରେ,
ଆଉ ତା ବିନା, ବନ୍ଧୁ ମୋର ଦିନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର
ଦିନବନ୍ଧୁ କାଳିଆ ସୁନା।
ମାଠିଆର ବନ୍ଧୁ ସାଲବେଗ ବନ୍ଧୁ, ବନ୍ଧୁ ମହାନ୍ତିର ବନ୍ଧୁ ଯଦୁକୁଳ ଇନ୍ଦୁ।
ବନ୍ଧୁ ମହାନ୍ତିର ବନ୍ଧୁ ଯଦୁକୁଳ ଇନ୍ଦୁ।
ସିନ୍ଧୁ କୂଳେ ଉଡ଼ା ଉଛା,
ସିନ୍ଧୁ କୂଳେ ଉଡ଼ା ଉଛା,
ମାଣ୍ଡିଆ ମନା, ଦେବତା ଅକ୍ଷୟ ପାତ୍ର ଦାନ କରିବାର କାରଣ କଣ?
କଣ ଆଜ୍ଞା?
କପିଳ ମହାଭାରତ ଯେ ମହାଗହନ ଚରିତ, ଶୁଣି ଶୁଣାଇଲେ ନରେ ଲଭନ୍ତି ମୁକତ।
ସାର, ହଁ,
ସୂର୍ଯ୍ୟଙ୍କ ସହିତ ଦ୍ରୌପଦୀଙ୍କର ସମ୍ପର୍କ କଣ?
ଆଜ୍ଞା କଥା ସେଇଠି ଆଜ୍ଞା।
ଆଉ ପାଣ୍ଡବ କେତେ ଜଣ?
ପାଣ୍ଡବ।
ପାଣ୍ଡବ ହେଲେ 5 ଜଣ।
ପାଞ୍ଚ ପାଣ୍ଡବ, ହଁ।
5 ଜଣ ପାଣ୍ଡବ।
ଆଜ୍ଞା।
ମହାଭାରତଙ୍କର କହିବା ଅନୁସାରେ, ମହାଭାରତର ଗ୍ରନ୍ଥ ଅନୁସାରେ
ଆଜ୍ଞା,
ଏମାନେ କିଏ ନା ମହାଭାରତ କହନ୍ତି ଆପଣଙ୍କର ଧନେଶ୍ୱର ପାଣିଙ୍କ ଲେଖା।
ହଁ।
କହିଲେ ଯୁଧିଷ୍ଠିର ଧର୍ମ ସୁତ ଇରେ ଧନଞ୍ଜୟ ଅଟନ୍ତି ତ ଇନ୍ଦ୍ର ମାଦ୍ରୀ ସୁତ ବେନି ମାତା କାରଣ ଇରେ କାହା ପରେ ଦେବୁ ଏ ଶୁଣି ସବେ ହସି ଆରେ ଗାନ୍ଧାରୀ ବାଳ ଇଙ୍ଗିତ ଦେଲେ। ଯୁଧିଷ୍ଠିର ଧର୍ମନନ୍ଦନ, ଭୀମ ପବନ ନନ୍ଦନ, ଅର୍ଜୁନ ହେଲେ ଇନ୍ଦ୍ରନନ୍ଦନ।
ଆଜ୍ଞା, ହଁ, ହଁ,
ଇଏ ତିନି ଜଣ ହେଲେ କୁନ୍ତି ପୁତ୍ର।
ହଁ,
ମାଦ୍ରୀଙ୍କର ଦୁଇଟି ପୁଅ ନକୁଳ ଆଉ ସହଦେବ, ଇଏ ମାନେ ହଉଛନ୍ତି ଅଶ୍ୱିନୀ କୁମାରଙ୍କ ପୁଅ।
ହଁ, ଆଜ୍ଞା, ହଁ, ଆଜ୍ଞା,
କିନ୍ତୁ କପିଳ, କିରେ ପୁଅ, ମହାଭାରତ ପରା କହନ୍ତି ଇଏ କୁନ୍ତିଙ୍କର ପରା ଅବିବାହିତରେ ଏକ ପୁତ୍ର ପ୍ରସବ ହୋଇ
କଣ? ଇଲାଧୀର
ପିତାର ପୁତ୍ର ଯେ ପୁତ୍ରର ପିତା ଯେ ମହାଭାରତରେ ସୂର୍ଯ୍ୟଦେବ ପରା।
ଇଲାଧୀର।
ଖାଲି ସେତିକି ନୁହେଁ, ଇଏ ସୂର୍ଯ୍ୟଙ୍କର ଗୋଟିଏ ପୁଅ ଥିଲା, ଗୋଟିଏ ପୁଅ କୁନ୍ତିକୁ ଦେଇଥିଲେ, ନାଁଟା ହଉଛି କର୍ଣ୍ଣ।
ଆଉ ହଁ, ହଁ,
ଇଏ କର୍ଣ୍ଣ ଆଉ ଦ୍ରୌପଦୀଙ୍କର ସମ୍ପର୍କ କଥା ମହାଭାରତରେ ଲେଖା ରହିଛି।
ଆଜ୍ଞା ଆଜ୍ଞା,
କର୍ଣ୍ଣକୁ ରକ୍ଷା, ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ କର୍ଣ୍ଣ।
ହଁ ହଁ,
ତେଣୁ ଦ୍ରୌପଦୀଙ୍କର କର୍ଣ୍ଣ ଠାରେ ମନ ଥିଲା। ପୁଣି ମହାଭାରତ କହନ୍ତି ଯିଏ ସୂର୍ଯ୍ୟ ଜାଣନ୍ତି, ଦିନେ ପାଣ୍ଡବ ମାନେ ବନବାସରେ ଯିବେ, ଆଉ ପ୍ରଭୁଙ୍କର ଲୀଳା ଦେଖିବା ପାଇଁ କି ସୂର୍ଯ୍ୟ ମନେ ବିଚାରିଲେ,
କଣ? ହଁ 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 ବିଚାରିଲେ
ଲୀଳା ଦେବୀକୁ ମନ କରି ପରା ଅକ୍ଷୟ ପାତ୍ର ଧରିଲେ।
ସେ ଧରିଲେ।
ଭଗବାନଙ୍କର ଲୀଳା, ପୁରୁଷଙ୍କର ଲୀଳାକୁ ଦର୍ଶନ କରିବା ପାଇଁ ସୂର୍ଯ୍ୟ ଦେବତା ଚିନ୍ତା କରି ଅକ୍ଷୟ ପାତ୍ରକୁ ଦାନ କରିଥିଲେ ଦ୍ରୌପଦୀଙ୍କୁ।
ହଁ, ହଁ ହଁ
ଇଏ ପଟରେ ଦ୍ରୌପଦୀଙ୍କ ସହିତ କର୍ଣ୍ଣଙ୍କର ସମ୍ପର୍କ, କର୍ଣ୍ଣଙ୍କ ସହିତ ସୂର୍ଯ୍ୟଙ୍କର ସମ୍ପର୍କ, ଏବଂ ସୂର୍ଯ୍ୟ ଦେବତା ଚିନ୍ତା କରୁଛନ୍ତି ଦେବତା ଯେତେବେଳେ ଭଗବାନ ଯାଇଛନ୍ତି ମର୍ତ୍ତ୍ୟକୁ, ମର୍ତ୍ତ୍ୟରେ ଲୀଳା ଦର୍ଶନ କରିବା ପାଇଁ ହେଲେ ମୋତେ କିଛି କରିବା ପାଇଁ ପଡ଼ିବ।
ହଁ ହଁ ହଁ, ହେଲେ
ଏ କଥାକୁ ଚିନ୍ତା କରି ସୂର୍ଯ୍ୟଦେବ ଅକ୍ଷୟ ପାତ୍ରକୁ ଦେଲେ।
ହଁ, ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ଏହି କଥା ପରା ମହାଭାରତରେ ଲେଖା ହୋଇଅଛି।
ଭଲେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆହୁରି କି ମହାଭାରତରେ ଲେଖା ପରା ହୋଇଥିବ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
କିଏ କେତେ କଥା ଜାଣିଛନ୍ତି, କାହା ଠାରୁ କି କଥା ଶୁଣି।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
କଥା କହୁ କହୁ ବେଳ ସରିଗଲା, ଏହିଠୁ ଶେଷ ହୋଇଲା।
ଲାରେ ଲାରେ ଲା ଲା।
ଆଜିର କଥା ଏଇଟାରୁ ପରା ବିଶ୍ରାମ ଦେବା ହେ।
ଭଲା ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆସନ୍ତା କାଲିକୁ ପ୍ରଥମ ଥାକରେ ହୋଇବ ପୁଣି ଦର୍ଶନ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
କେତେ ପୁରାଣ ଯେ ଦର୍ଶନ କଥା ଯେ ହେବ ପୁଣି ଆଲୋ
ଆଲୋଚନା ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଏହିପରି ପରା କଥା କହୁଥିଲେ ବେଳ ପୁଣି ସରିଯିବ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବେଳ ସରିଯିବ, ଶ୍ରୀହରି ଚରିତ କେବେ ପରା ନ
ସରିବ। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆଜିର କଥା ହେ ପଣ୍ଡିତ ସମାଜ ଏହିଠି ପରା ରହି
ଲା ଲାରେ ଲାରେ ଲା ଲା।
ଗଲାବେଳେ ପରା ସମସ୍ତଙ୍କ ଠାରେ ମୋର ଅଳି ରହି
ଲା ଲାରେ ଲାରେ ଲା ଲା।
ଏ କୋଷରେ ପରା ହୋଇବ ପଣ୍ଡିତେ ହରି ହରି ହରି।
ଲା ଲାରେ ଲାରେ ଲା ଲା।
ସମସ୍ତଙ୍କୁ ପରା ଦୟା କରିଥାନ୍ତୁ ପ୍ରଭୁ ସତ୍ୟନାରାୟଣ।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ଅଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରି ହରି ଧ୍ୱନି ଦିଅନ୍ତୁ। ଏ ସଂସାରରୁ ଦୁଃଖ